ଏବେ ରିଲ୍ସର ଜମାନା। ସୋସିଆଲ ମିଡିଆରେ ଭାଇରାଲ ହେବାକୁ ୟୁଜର୍ସମାନେ ଯେକୌଣସି ଉପାୟରେ ବି ଭିଡିଓ କରିବାକୁ ପ୍ରସ୍ତୁତ ହେଇଯାଉଛନ୍ତି। କେଉଁଠି ରିଲ୍ସ ପାଇଁ ଲୋକଙ୍କ ଜୀବନ ଯାଉଛି ତ କେଉଁଠି ଭିଡିଓ ପ୍ରସ୍ତୁତ କରିବାକୁ ଅନ୍ୟମାନଙ୍କୁ ବିପଦରେ ପକାଇବାକୁ ପଛାଉନାହାନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଭିଡିଓଟିଏ ତିଆରି କରିବାକୁ ଅନ୍ୟମାନଙ୍କୁ ସମସ୍ୟାରେ ପକାଇ ଦେଉଛନ୍ତି ଲୋକେ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଟ୍ରେନ୍ର ଶୌଚାଳୟ ବାହାରେ ଗାଧୋଇ ପଡ଼ିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ଯୁବକଙ୍କୁ ଖୋଜୁଛି ପୁଲିସ। କିଛି ଦିନ ପୂର୍ବରୁ ଟ୍ରେନ୍ରେ କିମ୍ବା ଟ୍ରେନ୍ ଲାଇନ୍ରେ ରିଲ୍ସ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଳବାଇ ଚେତାବନୀ ଦେଇଥିଲା। ଏହାପରେ ବି ରେଳବାଇର ଚେତାବନୀକୁ ଖାତିର କରୁନାହାନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏହାର ଏକ ସଦ୍ୟ ଉଦାହରଣ ଏବେ ମଧ୍ୟ ଉତ୍ତର ରେଳବାଇର ଏକ ଟ୍ରେନ୍ରେ ଦେଖିବାକୁ ମିଳିଛି। ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ଷ୍ଟେସନରେ ଏକ ଟ୍ରେନ୍ ଅଟକିବା ପରେ ଜଣେ ଯାତ୍ରୀ ଅଚାନକ ସେଠାରେ ଗାଧୋଇବା ଆରମ୍ଭ କରିଦେଇଥିଲେ। କେବଳ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଏଭଳି ବ୍ୟବହାର କରିଥିଲେ ଯୁବକ ଜଣକ। ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଯୁବକ ଜଣଙ୍କୁ କଡ଼ା ସମାଲୋଚନା କରୁଛନ୍ତି ୟୁଜର୍ସ। ନର୍ଥ ସେଣ୍ଟ୍ରାଲ ରେଳବାଇ ମଧ୍ୟ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛି। ରେଳବାଇ ପୁଲିସ ଯୁବକଙ୍କୁ ଖୋଜିବା ଆରମ୍ଭ କରିଥିଲା। ରେଳବାଇ ପକ୍ଷରୁ କୁହାଯାଇଛି ଯେ ବୀରଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ଷ୍ଟେସନରେ ଟ୍ରେନ୍ରେ ଗାଧୋଇବା ଭିଡିଓ ତିଆରି କରିଥିବା ଯୁବକଙ୍କ ପରିଚୟ ମିଳିସାରିଛି। ରିଲ୍ସ ତିଆରି କରି ଲୋକପ୍ରିୟତା ହାସଲ କରିବାକୁ ଏଭଳି ବ୍ୟବହାର କରିଛନ୍ତି ଯୁବକ ଜଣକ। ଯୁବକ ଜଣକ ମଧ୍ୟ ନିଜ ଭୁଲ ସ୍ୱୀକାର କରିଛନ୍ତି। ରେଳବାଇ ପୁଲିସ ଏବେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନେଇଛି। ରେଳବାଇ ପକ୍ଷରୁ ନିବେଦନ କରାଯାଇଛି ଯେ ଯାତ୍ରୀମାନେ ଏଭଳି କୌଣସି କାମ କରନ୍ତୁ ନାହିଁ, ଯାହାଦ୍ୱାରା ଅନ୍ୟ ଯାତ୍ରୀମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଟ୍ରେନ୍ ଭିତରେ ରିଲ୍ସ କରିବାକୁ ନେଇ କଠୋର ରହିଛି ପୂର୍ବତଟ ରେଳବାଇ। ଟ୍ରେନ୍ ହେଉ କି ଟ୍ରେନ୍ ଟ୍ରାକ୍, ଯେଉଁଠି ବି ରିଲ୍ସ କଲେ କିମ୍ବା ସେଲ୍ଫି ନେଲେ ପରିଣାମ ଭୋଗିବେ ରିଲ୍ସ ପ୍ରେମୀ। ଗଣିବାକୁ ପଡ଼ିବ ତଣ୍ଡ, ଜେଲ୍ ବି ଯିବାକୁ ପଡ଼ିପାରେ। କିଛି ଦିନ ପୂର୍ବରୁ ଅମାନିଆଙ୍କ ପାଇଁ କଡ଼ା ଚେତାବନୀ ଦେଇଥିଲା ପୂର୍ବତଟ ରେଳବାଇ। ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ରେ ସେଲ୍ଫି କିମ୍ବା ରିଲ୍ସ କରିବା ଦଣ୍ଡନୀୟ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। Bureau report, Kanak digital.